ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ହାଇଦର, ତତେ ପଚାରୁଛି, ମୋ ପୁଅ କାଇଁ?
ତମ ପୁଅ?
ହଁ।
କିଏ ତମ ପୁଅ? କୋଉଠି ଅଛନ୍ତି? କଣ କରନ୍ତି ସେ?
ସବୁ ତୁ ଜାଣିଛୁ, ଜମା ମୋ ଆଗରେ ଅଭିନୟ କରନା।
ନାଇଁ, ମୁଁ ଆପଣଙ୍କ ଆଗରେ ଅଭିନୟ କରୁନି। ତା ଛଡା ଆପଣଙ୍କ ପୁଅ କଣ ଏଇ ଜାଗାରେ ରହନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ହଁ, ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ?
ମୁଁ?
ହଁ, ତୁ। ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରିଛୁ ମୋ ପୁଅ ସାଙ୍ଗରେ?
ନାଇଁ।
କଣ କରିଛୁ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ଏ ହାଇଦର!
ମୋ ପୁଅ!
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍, ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ।
କୋଉଠି ଫିଙ୍ଗିଛୁ ତାକୁ? ମତେ ନେଇ ଚାଲ ସେ ଜାଗାକୁ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ଏ, ନେଇ ଚାଲ ମତେ ସେଠିକି।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ହେଲା ମରିଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣକୁ ମୁଁ ବଡ କରିଛି, ସେ କଥା କେବଳ ମୁଁ ଜାଣିଛି, କେବଳ ମୁଁ ଜାଣିଛି। ଛୁଆ ଦିଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଗଣ୍ଡାଏ ଦାନା ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସେ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟେ ଗୁଣ୍ଡା ବଦମାସ, ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ମାର ମମତା ତୁ କଣ ଜାଣିବୁ? ଜାଣିଛୁ ବେ ଗୁଣ୍ଡା, ଜାଣିଛୁ ତୁ? ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ହେ ଶାନ୍ତି ଦେବୀ, କଣ ଥକିଗଲ କି?" ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। ଆଜି ଟୋକାଟା କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ବଦମାସ ଗୁଣ୍ଡା ଗୁଡାକ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆଉ ଆମେ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଦେଇ ଅଲଗା ହେଇଗଲା। ସେଇ ଦିନରୁ ଏଡ଼େ ଫାଜିଲ ଟୋକା ସେ ସେଇ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ହେଇଗଲାଣି, ମୋ କୋଳକୁ ଫେରିନି ମୋ ଧନ। ମୁଁ ତାକୁ ସେମିତି ଅପେକ୍ଷା କରି ବଞ୍ଚିଛି, ଫେରିନି ସେ। ଏଇ ଶୁଣ, ଏଇ ମର୍ଡରର, ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ଆଉ ମୋର କିଛି ଦରକାର ନାହିଁ। ଗୋଟେ ଭିକାରୁଣୀ ମାଟା କାନି ପତେଇ ଭିକ ମାଗୁଛି ତା ଛୁଆକୁ ଦିଅ ବାବୁ, ଏ ବାବୁ, ଏ ଭିକାରୁଣୀ ମାଟା ପରା ଭିକ ମାଗୁଛି, ମୋ କାନିରେ ଭିକ ଦିଅ ମୋ ପୁଅକୁ। ହେ ବାବୁ, ଏ ଗୋଟେ ଭିକାରୁଣୀ ମାଟା ତା ଛୁଆ ପାଇଁ ତମକୁ ମୁଣ୍ଡିଆ ମାରୁଛି।
ନାଇଁ! ନାଇଁ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା, ତୁ ମରିଯା, ତୋର ମରିଯିବା ଦରକାର। ତୋ ଗୁଣ୍ଡା ମରିଗଲେ ଏ ସମାଜରୁ ଗୋଟେ କଳଙ୍କ ଲିଭିଯିବ। ମରିଯା ତୁ, ମରିଯା, ମରିଯା। ଏଇ ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି ସେମିତି ତୋ ମାର କୋଳ ଖାଲି ହେଇଯିବ।
ଏଇ, ଏଇ, ଏଇ!
ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ସେମିତି ତୋ ମା କାନ୍ଦିବ। ଏ ମଣିଷ ମରା ଖୁନି ଆସାମୀ, ମୋ ଛୁଆକୁ ହରେଇ ମୁଁ ତ ଲୁହ କାନ୍ଦୁଛି, ହେଲେ ତତେ ହରେଇ ତୋର ସେ ରାକ୍ଷସୁଣୀ ମା ଲହୁ କାନ୍ଦିବ। ମରିବ ତୋର ସେ ରାକ୍ଷସୁଣୀ ମା, ମରିବୁ ତୁ। ଗୋଟେ ବୁଢୀ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ, ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା, କିଛି ଜାଣିଛୁ ତୁ? ମୋର ସେଇ ବଡ ପୁଅ ଶ୍ୟାମ, ସେଇ ବଡ ପୁଅ ଶ୍ୟାମ, ତା ପାଇଁ 2 କିଲୋ ଚାଉଳ, 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଳୁ, ଗୋଟିଏ ପାଉରୁଟି ବଦଳରେ ସେ ଶୈତାନ କାକାଟା ମତେ ବଳାତ୍କାର କରିଥିଲା।
ନାଇଁ, ନାଇଁ, ନାଇଁ!
ମୋ ବଡ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ମୋ ଛୁଆକୁ ମାରିଲୁ, କାହିଁକି? ମନେ ରଖ ଗୁଣ୍ଡା, ମନେ ରଖ, ତୋ ଭାଗ୍ୟ।
ଭଲ ମୋ ସାନ ପୁଅ ହରି ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ସାଙ୍ଗରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ବଡ ଭାଇକୁ ଉଠେଇ ଆଣି ମର୍ଡର କରିଛୁ, ବେ ଗୁଣ୍ଡା, ମର୍ଡର କରିବା ତ ଦୂରର କଥା, ଖାଲି ମୋ ହରି କାନରେ ପଡିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗାଇଛୁ, ତତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ, କଣ ତୁ? ଆଁ? ହେ ଗୁଣ୍ଡା, ତୁ ମୋ ପୁଅକୁ ମାରିଛୁ, ଆଜି ମୁଁ ତତେ ମାରିଦେବି, ମାରିଦେବି ମୁଁ। ତୋ ପାଇଁ ମୁଁ ମଣିଷ ମରା ହେବି, ମାରିଦେବି ତତେ। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ କାହିଁକି ମାରିଲୁ? ତାକୁ ମାରି କୋଉଠି ଫିଙ୍ଗିଛୁ? ଏଇ, କୋଉଠି ଫିଙ୍ଗିଛୁ ମୋ ପୁଅକୁ? ଏଇ, ଏଠିକି ଆ, ଏଠିକି ଆ।
ନାଇଁ।
ଆ!
ନାଇଁ।
ମୋ ପୁଅକୁ କାହିଁକି ମାରିଲୁ? କାହିଁକି ମାରିଲୁ ମୋ ପୁଅକୁ ବେ? କାହିଁକି ମୋ ଛୁଆକୁ ମାରି ମତେ ବେସାହାରା କରିଦେଲୁ? ହାତ ତଳକୁ, ହାତ। ମୁଁ ତୋର କିଛି କ୍ଷତି କରିଛି? ମୋର କିଛି ଭୁଲ ଅଛି? କାହିଁକି, କାହିଁକି ମତେ ବେସାହାରା କଲୁ? କାହିଁକି ବେ? ଏଇ, ଏଇ, ଏଠିକି ଆ, ଏଠିକି ଆ। ଏଇ, ମୋ ବୋହୂ ମୋହିନୀ କି ଦୋଷ କରିଥିଲା ତୋ ପାଖରେ? କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତା ସୁହାଗ ଛଡ଼େଇ ନେଲୁ? ବ୍ରାହ୍ମଣ ଝିଅ ସେ, କି ଭୁଲ କରିଥିଲା ତୋ ପାଖରେ ସେ? ଆଁ? ମୋ ମାଟା ସବୁବେଳେ କାନ୍ଦୁଛି। ପଠାଣ, ମୋ ହାତ କାହିଁ ଧରିଲୁ ବେ? ମୋ ହାତ କାହିଁ ଧରିଲୁ?
ମୋର ଭୁଲ ହେଇଯାଇଛି।
ଭାଙ୍ଗିଦବୁ ବୋଲି? ନେ ଭାଙ୍ଗ।
ମୋର ଭୁଲ ହେଇଯାଇଛି।
ଏଇ, ଭୁଲ କାଲି ମୁଁ କିଛି ଶୁଣିବିନି। ଏଠିକି ଆ, ଏଠିକି ଆ। କହ, ମୋ ପୁଅକୁ କାହିଁକି ମାରିଲୁ? କାହିଁକି ମାରିଲୁ? ହେ, ଏତେ ପରେ ବି ତୁ ସତ ମାନୁନୁ? ଆଁ? ହେଇରେ, କାହିଁକି ସତ ମାନୁନୁ ବା? ମୋ ହାତରେ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ, ଭଲ ଲାଗୁଛି। ମୁଁ ଏତେ ମାରୁଛି, ତୁ ମରୁନୁ କାହିଁକି? ମୁଁ କଣ କଲେ ତୁ ମରିବୁ, ମତେ କହୁନୁ? କହ ମତେ, ମୁଁ କଣ କଲେ ତୁ ମରିବୁ? ମୋ ତଣ୍ଟି ଚିପି ମାରିଦେବି। ମୁଁ ତୋ ତଣ୍ଟି ଚିପି ମାରିଦେବି। ଏ ଗୁଣ୍ଡା, ତୋର ସେ ରାକ୍ଷସୁଣୀ ମାଟା, ସେ ଡାହାଣୀ ରାକ୍ଷସୁଣୀଟା ତୋତେ ଜନ୍ମ ଦବା ଆଗରୁ ତା ଗର୍ଭରେ ଥାଇ ମରିଗଲୁନି ବେ। ତୁଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା, ଆଉ।
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ, କିଏ ତୁ? ଏ ଡାକ, ଏ ଡାକ ତ ମୋ ଭାଇ, ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏ ଡାକ ଶୁଣିବା ପାଇଁ ମୁଁ ମୋର ଆଜି ପର୍ଯ୍ୟନ୍ତ ଶବ ହେଇ ଅଛି। ସତ କହ, ତୁ ଏ ଡାକ କୋଉଠୁ ଶୁଣିଛୁ ନା ତୋତେ କିଏ କହିଛି? କିଏ କହିଛି? କାହା ପାଖରେ ଶୁଣିଛୁ? ନହେଲେ ଇଏ ଡାକ ତ ହରି ଡାକୁଥିଲା, ତୁ କେମିତି ଜାଣିଲୁ? ଦେଖ ବାବା, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା, ହାତ ଯୋଡୁଛି, ମତେ କହ, ସତ କହ, କିଏ ତୁ?
ମୁଁ ପରା ତୋ ସାନ ପୁଅ ହରି।
ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ, କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ଏ ମା, ମା, ତୁ କେମିତି ଅଛୁ?
କେମିତି ରହିବି? ହଁ, 25 ବର୍ଷ ହେଲାଣି ବାପକୁ ହରେଇ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ? ଭାଇଆ, ତୁ କେମିତି ଅଛୁ ରେ?
ଏ ମା, ବୁଢୀ ଝିଅ ଘରେ ବାପାଟା କେମିତି ବଞ୍ଚିଥିବ ତୁ କହୁ।
ଚୁପ, ଫାଜିଲ ଟୋକା, କଥା ଶିଖିଗଲୁଣି ପରା। ଓହୋ, ବଡ ପୁଣି ତ। ହେ ହରି, ତୁ ଜାଣିଛୁ କି ନାଇଁ ଶ୍ୟାମ ତ ବଡ ଭାଇ?
ନାଇଁ ମା, ମୁଁ ଜାଣିନଥିଲି, ଏବେ ତୋଠୁ ମୁଁ ଜାଣିଲି।
ସତ କହିଲୁ, ସତ କହିବୁ ମତେ, ଅଜାଣତରେ ତୁ ମୋ ଶ୍ୟାମର କିଛି କ୍ଷତି କରିନୁ ତ?
ଏ ମା, ଭାଇର ଆଉ କିଛି ହବନି, କାହିଁକିନା ସିଏ ଆଉ ଖାଲି ତୋ ପୁଅ ନୁହଁ, ହାଇଦରର ବଡ ଭାଇ। ମା, ଏବେ ସହରର ପରିସ୍ଥିତି ଜମା ଭଲ ନାହିଁ, ତୁ ଯା ଘରକୁ ଯା, ମୋ ଭାଇକି ଭଲରେ ଭଲରେ ନେଇ ଘରେ ଛାଡ଼ି ଦେଇକି ଆସ।
ନାଇଁ ନାଇଁ, ତୁ ଚାଲ ମୋ ସାଙ୍ଗରେ, ମୁଁ ତୋତେ ଛାଡ଼ି ଜମା ଯିବିନି। ହଁ।
ମା।
ଆସୁନୁ।
ମୁଁ ଏବେ ଯିବିନି।
କାହିଁକି?
ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ।
ଚୁପ୍, ବିଲକୁଲ ଚୁପ୍। ଖବରଦାର କହିଦଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଅନ୍ତତଃ ଆଜିଠୁ ସେ ପର୍ଯ୍ୟନ୍ତ ତୋ ମୁହଁରୁ ଯେମିତି ଏମିତି କଥା ମୁଁ ନ ଶୁଣେ। ଶୁଭିଲା କି ନାଇଁ ବେ?
ଏ ଶାନ୍ତି ଦେବୀ, କଣ ରାଗିଲ କି?
ଆଜି ଟୋକା ତ ଗାଲ ଫଟେଇ ଦେବି ଏଇନେ। ଆଁ?